କେନ୍ଦ୍ର ସରକାର ଗରିବ ଲୋକଙ୍କ ଚାଉଳ କାଟୁଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିବା ଦ୍ୱାରା ସାଧାରଣ ଲୋକେ ଉପବାସରେ କାଳ କାଟୁଛନ୍ତି ବୋଲି ବିଧାୟକ ଶଶିଭୂଷଣ ବେହେରା ଅଭିଯୋଗ କରିଥିଲେ। ତେବେ ଆଜି ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପଞ୍ଚାୟତ, ବ୍ଲକ, ପୌର ପରିଷଦ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତ ଗଣମାଧ୍ୟମରେ ଏ କଥା ପ୍ରକାଶିତ ହେଇଛି। ବିଜୁ ଜନତା ଦଳର ଜନପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଯିଏ ଅହରହ ଓଡ଼ିଶାର ଗ୍ରାମାଞ୍ଚଳର ସାଧାରଣ ଜନତା, ଗରିବ ଲୋକ, ମହିଳା, ସବୁ ଶ୍ରେଣୀର ଲୋକଙ୍କ ପାଇଁ ଚିନ୍ତିତ ଅଛନ୍ତି, କାର୍ଯ୍ୟ କରୁଛନ୍ତି। ଯେତେବେଳେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ଯେଉଁ ଚାଉଳ ଦିଆଯାଉଥିଲା କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ, ଯେତେବେଳେ କୋଭିଡ଼ ପରବର୍ତ୍ତୀ ସ୍ଥିତି ସମ୍ପୂର୍ଣ୍ଣ ବଦଳି ନାହିଁ, ଲୋକମାନେ କାମକୁ ଯାଇପାରିନାହାନ୍ତି। ଓଡ଼ିଶାରୁ ଅନେକ ଲୋକ ଯାଆନ୍ତି ବାହାରକୁ କାମ କରିବା ପାଇଁ, ଗୁଜୁରାଟ, ସୁରତ, ବମ୍ବେ ଯାଆନ୍ତି। ଆଜି ସେଇ ଦୃଷ୍ଟିରୁ ଆଜି ସେ ଚାଉଳ ଯେତେବେଳେ କାଟି ଦିଆଯିବ, ସେ ଚାଉଳ କାଟି ଦିଆଗଲା ଫଳରେ ସେ ପରିବାରଟି ଅନାହାରରେ ରହିବ। ଏବଂ ଏ କଥା ହେଉଥିଲା ବେଳେ ରାଜ୍ୟ ବିଜୁ ଜନତା ଦଳ ଏବଂ ତରଫରୁ ଆଜି ସାରା ଓଡ଼ିଶାରେ ପ୍ରତିବାଦ ହେଉଛି। କେନ୍ଦ୍ର ସରକାର ଆମ ପ୍ରତି ତୁମେ ଯେଉଁ ଅନ୍ୟାୟ ରଖିଛ ସେ ତାକୁ ଦୂର କରିବ ଏବଂ ଆମ ସମସ୍ତଙ୍କୁ ପୁଣି ଥରେ ଯେଉଁ ଯୋଜନା ଗରିବ କଲ୍ୟାଣ ଯୋଜନା ତ ଥିଲା, ଗରିବ କ'ଣ ଚାଲିଗଲେ? ଗରିବ କଲ୍ୟାଣ ଯୋଜନା ବନ୍ଦ ହେଇଗଲା? ତ ଏ ଦୃଷ୍ଟିରୁ ଏବଂ କୋଭିଡ଼ର ସ୍ଥିତି କ'ଣ ବଦଳିଗଲା? ଏ ସମସ୍ତ କଥା ସହିତ ଅନ୍ୟାନ୍ୟ କଥା ମଧ୍ୟ ରହିଛି। ଓଡ଼ିଶାର ଚାଷୀମାନଙ୍କ ପ୍ରତି ଅବିଚାର। ଓଡ଼ିଶାର ବିଧାନସଭାରେ ନିଷ୍ପତ୍ତି ହେଲା ଯେ ସ୍ୱାମୀନାଥନ କମିଟିର ଫର୍ମୁଲା ଅନୁସାରେ, ଫର୍ମୁଲା ନୁହେଁ ତାଠୁ କମ୍ରେ ମଧ୍ୟ 2930 ଟଙ୍କା କ୍ୱିଣ୍ଟାଲ ଯେତେବେଳେ ନିଷ୍ପତ୍ତି ହେଲା, କିନ୍ତୁ 2040 ଟଙ୍କା ଦେଉଛନ୍ତି। ଏବଂ ତାପରେ ମଧ୍ୟ ଯେଉଁଭଳି ଭାବରେ ଯେତିକି ଚାଉଳ ଏଠି FCI ନେଉଥିଲା, ବର୍ତ୍ତମାନ 18 ଲକ୍ଷ ଟନ୍ ଜାଗାରେ 4 ଲକ୍ଷ ଟନ୍ ନେଉଛନ୍ତି। ବାକି ଚାଉଳ କ'ଣ କରିବେ? 4 ଲକ୍ଷ ତ କେବଳ ବରଗଡ଼ରୁ ଉତ୍ପାଦନ ହେଇଥାଏ। ତ ଏ 29ଟି ଜିଲ୍ଲା ସେ ଚାଉଳକୁ ରଖି କ'ଣ କରିବେ? ତ ଏଇ ଯେଉଁ ଅଭାବୀ ବିକ୍ରିର ଅବସ୍ଥା ତିଆରି କରୁଛନ୍ତି, ଗରିବ ଉପରେ ଏଇ ଯେଉଁ ବୋଝ ତିଆରି କରୁଛନ୍ତି, ଏ କଥା ଚାଲୁଥିଲା ବେଳେ ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏମାନେ ଚୁପ୍, ଗ୍ରାମାଞ୍ଚଳର ଜନସାଧାରଣ, ଚାଷୀ, ମହିଳା ଏ ଚୁପ୍ ହେଇକି ରହିପାରିବେନି, ଯୁବକମାନେ, ନିର୍ବାଚିତ ପ୍ରତିନିଧିମାନେ। ତ ସେଇ ଦୃଷ୍ଟିରୁ ଆମେ ଏହାର ପ୍ରତିବାଦ କରୁଛୁ ଏବଂ ଆକୁ କେନ୍ଦ୍ର ସରକାର ତୁରନ୍ତ ଏ ଦିଗରେ ନିଷ୍ପତ୍ତି ନେବେ। ଓଡ଼ିଶାର ଜନସାଧାରଣଙ୍କର ସାମୂହିକ ଦାବି ଇଏ, ଏ ଦାବି ପ୍ରତି ନିଶ୍ଚୟ ଧ୍ୟାନ ଦେବେ ବୋଲି ଆମେ ଆଶା କରିବୁ ଏବଂ ଯେତେ ଶୀଘ୍ର ଏଥିରେ କରିବେ, ନହେଲେ ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନ ତିଆରି କରିବ।
ଆମର ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ ଆମର ଯେଉଁ ଚାଉଳ ମାରଣା ନୀତି, ଚାଷୀଙ୍କର ଯେଉଁ ହିତାଧାର କରୁଛନ୍ତି ମୋଦି ସରକାର, ତା ଆମର ଆଜି ରାଜ୍ୟ ସରକାର ବି ଆମ ବିଜୁ ଜନତା ଦଳ ପକ୍ଷରୁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁ। ଆମର ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲୁ, ଏଠି ବ୍ଲକରେ ବିଡ଼ିଓଙ୍କୁ ବି ମଧ୍ୟ ଦେଇକି ଆଇଲୁ, ମ୍ୟୁନିସିପାଲିଟିରେ ବି ଆମର ଯେଉଁ ନଗର କର୍ମକର୍ତ୍ତା ମ୍ୟୁନିସିପାଲିଟିରେ ତା ଏକ୍ଜିକ୍ୟୁଟିଭ୍ ଅଫିସର ବି ଗୋଟେ କପି ଦିଆହେଇଛି।
ଚାଉଳ ବନ୍ଦ କଲେ ବୋଲି କହୁଛନ୍ତି, କୋଉ ଚାଉଳ ବନ୍ଦ କଲେ, କ'ଣ ରହିଛି ତାର ବନ୍ଦର ପ୍ରକ୍ରିୟା କ'ଣ ରହିଛି?
ଯେଉଁ ଆଗରୁ ଆମର ଯେଉଁ ଜନସାଧାରଣ ପାଉଥିଲେ ଚାଉଳ 5 କିଲୋ ଲେଖା, ତାକୁ କାଟିକି କେଜିଏକୁ ଆଣିଛନ୍ତି ମୋଦି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେତିକି ଦେବେ ତା ଦେହରେ ରାଜ୍ୟ ସରକାର ମିଶାଇକି ଜନସାଧାରଣଙ୍କୁ ଚାଉଳ ବଣ୍ଟା ହେଉଥିଲା। ଯେଉଁମାନେ ରାସନ କାର୍ଡ଼ ଧରି BPL card, APL ମାନେ ତାକୁ ସପଦ ମାନେ ତୁରନ୍ତ ଯେଉଁ କେନ୍ଦ୍ର ସରକାର ସେ ଯେଉଁ ହଟେଇ ତାରି ଦାବି ଉପରେ ବିକ୍ଷୋଭ ଚାଲିଛି।
ଶୁଣନ୍ତୁ, ଆମେ କେନ୍ଦ୍ରର କ୍ରମାଗତ ଅବହେଳା ରାଜ୍ୟ ପ୍ରତି, ତାର ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ଭାରତବର୍ଷର ଯିଏ ରାଷ୍ଟ୍ରପତି, ଆମେ ତାଙ୍କ ପାଖକୁ ହିଁ ଦାବିପତ୍ର ପଠେଇଛୁ। ଗରିବ ଲୋକର ସମସ୍ୟାକୁ ନେଇ ଆଜିର ଏ ଆନ୍ଦୋଳନ, ଗରିବର ପେଟର କଥାକୁ ନେଇ ଏ ଆନ୍ଦୋଳନ। ଆପଣଙ୍କର ଏ ଆନ୍ଦୋଳନ ଏଠି ଥମିବାର ନାଁ ଧରୁନି। କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ କ୍ରମାଗତ ଭାବରେ ଦେଶ ସ୍ୱାଧୀନତା ପରଠାରୁ ଯେତେବେଳେ ଆପଣ ଦେଖିବେ, ରାଜ୍ୟ ତାର ହକ୍ ପାଇବାରେ ବଞ୍ଚିତ ହେଉଛି, ଯେଉଁଥିପାଇଁ ଆମ ରାଜ୍ୟବାସୀ ଆଜି ଗଣବିକ୍ଷୋଭ କରୁଛନ୍ତି, ଦଳ ଆଜି ଗଣବିକ୍ଷୋଭ କରୁଛି।
ସାର୍, ବିଜେପି କରୁଛି ଆବାସ ଦୁର୍ନୀତିକି ନେଇକି, ଆପଣ କରୁଛନ୍ତି ଚାଉଳ କାଟିବାକୁ ନେଇକି, ଆ ଭିତରେ କ'ଣ ରହୁଛି?
ଶୁଣନ୍ତୁ, କିଏ କ'ଣ ପାଇଁ କରୁଛି ସେ କଥା ତ ସମସ୍ତେ ଜାଣିଛନ୍ତି। ଆବାସ ଯୋଜନା ମଧ୍ୟ ଗୋଟେ ଗରିବ ଲୋକ କିଭଳି ଭାବରେ ଖଣ୍ଡେ ପକ୍କା ଘର ପାଇବ, ଇଏ ହେଉଛି ତାର ଅଧିକାରର କଥା। କିନ୍ତୁ ବିଭିନ୍ନ ପ୍ରକାରର ଆଳ ଦେଖେଇ ଆଜି କେନ୍ଦ୍ର ମଧ୍ୟ ସେ ବାବଦରେ ବି ଅବହେଳା ପ୍ରଦର୍ଶନ କରୁଛି। ତା ବିରୁଦ୍ଧରେ ମଧ୍ୟ ଆମର ଏ ଆନ୍ଦୋଳନ।
এই କାର୍ଯ୍ୟକ୍ରମ ତ ସମସ୍ତଙ୍କୁ ଜଣାଅଛି। ଯେହେତୁ 5 କିଲୋ ଚାଉଳ ମୋଦି ସରକାରଙ୍କ ଦ୍ୱାରା କମାଯାଇଛି, ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି। ଯଦି ଆମେ ଗରିବ ଲୋକଙ୍କ ପେଟରେ ଲାତ ମାରିବା, ତାର ଆର ମୂଲ୍ୟ କିଛି ନାହିଁ। ଆପଣ ସିନା 5 କେଜି ଚାଉଳ କମେଇବା ଦ୍ୱାରା ଆହୁରି 5 କେଜି ବଢ଼େଇକି ଦେବା କଥା। ଏଇଟା କରିବା ଦ୍ୱାରା ଲୋକମାନେ ବହୁତ ଅସନ୍ତୁଷ୍ଟ, ସେଥିପାଇଁ ଆମର ଏ ଧାରଣା।
ବିକ୍ଷୋଭରେ ବିଧାୟକ ଅନୁପସ୍ଥିତି କ'ଣ?
ବିକ୍ଷୋଭରେ
ବିକ୍ଷୋଭରେ ବିଧାୟକ ସାମିଲ ହେଲେନି?
ସାମିଲ ହେଇଛନ୍ତି ନା, ବ୍ଲକରେ ଯାଇଛନ୍ତି, ମ୍ୟୁନିସିପାଲିଟିକି ଯାଇଛନ୍ତି। ଏଠିକି ଆସିଲା ବେଳକୁ ଆମେ ଆସିଗଲେ, ଏଡିଏମ୍ ସାମ୍ବଲେ ଆମେ ତାଙ୍କୁ ଆମ ଦାବିପତ୍ର ଆମେ ହସ୍ତାନ୍ତର କରିଦେଲୁ ତାଙ୍କୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।